ଆଜି ସେ ମାନେ ଶେଷ ହେଇଯିବାକୁ ବସିଛି, ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। କାଲି ବି ଆଉ ନଥିବ। କିଏ କହିବ ଆସନ୍ତା ବର୍ଷକୁ ମାନେ ଏଇ ଜୀବନ ଥିବ କି ନାହିଁ, ଆମେ ଦେଖିପାରିବୁ କି ନାହିଁ, ସେଇଥିପାଇଁ ଆଜି ଟିକେ ବହୁତ ଦୁଃଖ ପ୍ରକାଶ ଲାଗୁଛି।
ଜୟ ମା ମହାଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା ବିରାଜିଲେ ଧନଧାତ୍ରୀ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଶେଷ ଦିନରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଜିଚୌକର ପୂଜା ପ୍ରତିଷ୍ଠାନ ଠାରେ। ଚାଲନ୍ତୁ ସିଧାସଳଖ ଯାଇ ପଚାରି ବୁଝିବା ଏଠାକାର କର୍ମକର୍ତ୍ତାଙ୍କ ଠାରୁ କିପରି ମାଙ୍କର ଆଜି ବିସର୍ଜନ ପୂଜା ଚାଲିଛି। ଆପଣଙ୍କୁ ସ୍ୱାଗତ। ଆପଣ ବାଜିଚୌକ ପୂଜା ପ୍ରତିଷ୍ଠାନରେ ଆଜି ହଉଛି ଶେଷ ଦିନ, କେମିତି ମାଙ୍କର ବିସର୍ଜନ କାଲି ହବ, ଭସାଣି ଉତ୍ସବ କେମିତି ହବ? ଆଜି ଶେଷ ଦିନ, ମା ବିଦାୟ ନେବେ, କେମିତି କଣ ଲାଗେ?
ବର୍ତ୍ତମାନ ଆମ ବାଜିଚୌକ ପୂଜା କମିଟିରେ ମାଙ୍କ ବିସର୍ଜନ ବର୍ତ୍ତମାନ ଚାଲୁ ରହିଛି। ଆଉ ବହୁତ ଦୁଃଖ ଲାଗୁଛି, ଆଉ ଅଳ୍ପ ସମୟ ଭିତରେ ମା ଆମଠାରୁ ବିଦାୟ ନେବେ। ଆମ ଢେଙ୍କାନାଳ ସହର କେତେ ଚଳଚଞ୍ଚଳ ଥିଲା, ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି। ଏ ବର୍ଷ ପାଗ ଅନୁକୂଳ ଥିବାରୁ ବହୁତ ଲୋକଙ୍କ ଜନସମାଗମ ହେଇଥିଲା, ତେଣୁକରି ମା ଆଜି ବିଦାୟ ନେବେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ସେ କିପରି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଉପଭୋଗ କରୁଛନ୍ତି। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କେମିତି କଣ ଲାଗୁଛି ଆଜି ବିଦାୟ ଦିନ?
ଆଜି ତ ଶେଷ ଦିବସ। ଗତ ବର୍ଷ ମାନେ ପାଣିପାଗ କିଛି ଭଲ ନଥିଲା ବୋଲି ଆମର ଲକ୍ଷ୍ମୀ ପୂଜାଟା ମାଡ଼ ଖାଇଯାଇଥିଲା, କିନ୍ତୁ ଏଇ ବର୍ଷ ପାଣିପାଗ ବହୁତ ଭଲ ଅଛି। ଦର୍ଶକମାନେ ବହୁତ ଉପଭୋଗ କରୁଛନ୍ତି, ଜନସମାଗମ ବହୁତ ଭିଡ଼ ରହିଛି। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ବହୁତ ଭିଡ଼ ରହିଛି। ହେଲା, ଲୋକମାନେ ବହୁତ ଉତ୍ସାହ ସହିତ ପୂଜାକୁ ଉପଭୋଗ କରୁଛନ୍ତି।
ମାଙ୍କର ଆଜି ଶେଷ ଦିନ, କାଲି ଭସାଣି ଉତ୍ସବ, ଢେଙ୍କାନାଳ ରହିବନି କାଲି,
ଶ୍ରୀହୀନ ହେଇଯିବ ଆମ ଢେଙ୍କାନାଳ, କିନ୍ତୁ ଏଇ ଯୋଉ 9 ଦିନ ମା ଆମ ଢେଙ୍କାନାଳକୁ ଆଶୀର୍ବାଦ ଦେଇଛନ୍ତି, ସେଇଟା ଆଗାମୀ ବର୍ଷ ବି ସେଇଭଳିଆ ରହିଥିବ।
ଧନ୍ୟବାଦ। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ହଉଛି ମାଙ୍କର ଶେଷ ଦିନ, କାଲି ମା ମେଲାଣି ନେବେ, କେମିତି କଣ ଆପଣ?
ଦେଖନ୍ତୁ, ଆମେ କଟକ ସହରରୁ ଆସିଛୁ। ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏଇ ଢେଙ୍କାନାଳ ଏଇ ଯେଉଁ ଲକ୍ଷ୍ମୀ ପୂଜାର ମାହୋଲ ସବୁବେଳେ ନିଆରା ମାହୋଲ। କଟକରେ ଯେମିତି ଦୁର୍ଗା ପୂଜାର ଗୋଟେ ଭାଇଚାରା ସମ୍ପର୍କ ଥାଏ, ପୂଜା ମାହୋଲ ବନେ, ସେମିତି ଲକ୍ଷ୍ମୀ ପୂଜା ଦେଖୁ ବହୁତ ଆନନ୍ଦ ଉଲ୍ଲାସ। ମାଆଙ୍କର ଆଶୀର୍ବାଦ ସମସ୍ତେ ନେଇଛନ୍ତି ଏବଂ ପ୍ରଭୁ ମାଆଙ୍କୁ ନିବେଦନ କରିବି, ମାଆଙ୍କ ପାଖକୁ ଆସୁଥିବା ସମସ୍ତ ଭକ୍ତ ଏବଂ ବିଶେଷ କରି ଢେଙ୍କାନାଳ ସହରର ଉନ୍ନତି ହେଉ, ଢେଙ୍କାନାଳକୁ ଏକ ସୁଦୃଢ଼ ଏବଂ ନୂଆ ଢେଙ୍କାନାଳ ଗଠନ ହେଉ ଏବଂ ବିକଶିତ ଢେଙ୍କାନାଳ ଗଠନ ହେଉ, ଏତିକି ମୁଁ ମାଆଙ୍କ ପାଖରେ ନିବେଦନ କରିବି। ମା ନିଶ୍ଚୟ ସମସ୍ତଙ୍କୁ ଆନନ୍ଦ ରହିବେ, ଖୁସି ରଖିବା ପାଇଁ ଏଇ ମା ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ମା ଆଶୀର୍ବାଦ ଦେବେ ଏବଂ ଯେଭଳି ଆଗାମୀ ନୂଆ ବର୍ଷ, ଆଗାମୀ ଯେଉଁ ଆସିବ ଲକ୍ଷ୍ମୀ ପୂଜା, ସେମିତି ଲକ୍ଷ୍ମୀ ପୂଜାରେ ମଧ୍ୟ ଲୋକ ପୁଣି ସେ ଆନନ୍ଦ ଉତ୍ସାହ ଆସିବେ, ସେମିତି ଢେଙ୍କାନାଳକୁ ଆସିବେ। ଏଇ ଭାଇଚାରା ସହର ଢେଙ୍କାନାଳ ଏଇଭଳିଆ ଲୋକ ସମ୍ପର୍କ ରହୁ, ଏଇଭଳିଆ ଆୟୋଜନ ଯେଉଁମାନେ ଆୟୋଜକ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଦେଉଛି।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଆଜି ଶେଷ ଦିନ, ମାଙ୍କର କେମିତି ବିସର୍ଜନ ଯୋଉ ହେଇଯିବ, କେମିତି ତାଙ୍କୁ ଲାଗୁଛି। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ହଉଛି ଶେଷ ଦିନ, ମାଙ୍କର ମେଲାଣି ହବ କାଲି, କେମିତି?
ପୂଜାଟା ସରିଯିବ ବୋଲି ବହୁତ କଷ୍ଟ ଲାଗୁଛି, ଫିର ବି ବହୁତ ଖୁସି ଲାଗୁଛି ଯେ ନାଇଁ, ବହୁତ ଆରାମରେ 9 ଦିନ 10 ଦିନ ଯେତିକି ହେଲା ବି ବହୁତ ଭଲରେ ହେଲା। ଆଶା କରୁଛି ୟା ପର ବର୍ଷ ୟାଠୁ ଆହୁରି ଭଲରେ ହବ। ଆଉ ଏଥର ବି ଲାଇଟ୍ ଫାଇଟ୍ ସବୁ ବହୁତ ଭଲରେ ସଜାସଜି ହେଇଛି। ସବୁଠୁ ଭଲ ହେଇଛି କୈବଲ୍ୟ ବଜାରର ଗେଟ୍ଟା, ଆଉ ଲାଇଟ୍ରେ ସବୁଠୁ ଭଲ ଡେକୋରେସନ୍ ହେଇଛି ଗୁଡ଼ିଆନାଳିର। ଆଉ ଆମର 75 ବର୍ଷ ହେଇଛି ଏପାଳି କାଞ୍ଚନ ବଜାରର। ଆଉ ସେମିତି ଓଭରଅଲ୍ ସବୁ ଖାଇବା ପିଇବା ବି ସବୁ ଏପାଳି ସବୁ ଠିକଠାକ୍ ଅଛି। ଆଉ ରବିବାର ଦିନ ତ ବହୁତ କ୍ରାଉଡ୍ ହେଇଥିଲେ, କିନ୍ତୁ ଆଜି ଟିକେ ଫାଙ୍କା ଅଛି। ସେ ଖରାପ ବି ଲାଗୁଛି, ଆଜି ଶେଷ ଦିନ ସରିଯିବ। ହେଲେ କ'ଣ ହବ, ପ୍ରତିବର୍ଷ ଏଇଟା ତ ରୀତି ହବ ହିଁ ହବ। ଆଶା କରୁଛି କାଲିର ଭସାଣିଟି ବି ବହୁତ ସୁରୁଖୁରୁରେ ହବ ବୋଲି। ଏତିକି କହି thank you.
କଣ କେମିତି କଣ?
ତ ଦୁଃଖ ଲାଗୁଛି, ବଡ଼ ଦୁଃଖର ବିଷୟ। ପୁଣି ବର୍ଷେ ପରେ ଆମକୁ ଦେଖିବାକୁ ପଡ଼ିବ ଲକ୍ଷ୍ମୀ ପୂଜା, ଆଉ ଭଲ ଲାଗୁନି। ଆଉ କିଛି ନାହିଁ, କାଲି ଭସାଣି, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କେମିତି କଣ ଲାଗୁଛି ଆଜି ଶେଷ ଦିନ?
ଆଜି ବହୁତ ଭଲ ଲାଗୁଛି। ଏ ଢେଙ୍କାନାଳଟା ଗଣପର୍ବ, ଏଇଟା ହେଉଛି ଆମର ମହାଲକ୍ଷ୍ମୀଙ୍କର ପୂଜା। ବହୁତ ଦିନ ଆଡମ୍ବର ସହକାରେ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରକାରର ତୋରଣ ହେଇକି ଚାକଚକ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ଏଇଟା ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ବର୍ଷକୁ ଥରେ ଆସେ। ଏଥିରେ ସମସ୍ତଙ୍କର ମନ ମା ମନ କାମନା ପୂର୍ଣ୍ଣ କରିକି ଯାଆନ୍ତି। ସେଇ ଆଶା ଭରସା ସମସ୍ତଙ୍କ ସୁଖ ଶାନ୍ତି ଦେଇକି ଯାଆନ୍ତି। ସେଇଟା ହିଁ ସମସ୍ତଙ୍କ ଘରେ ଭଲ ରହୁ, ଏତିକି ଭଗବାନ ପ୍ରାର୍ଥନା। ଆଉ ବହୁତ ଭଲ ଲାଗୁଛି ଆମ ନିଜ ଘର ଏଇ ଢେଙ୍କାନାଳ ମାଟିରେ। ମୁଁ ହେଉଛି କବି ନଜରୁଲ ଇସଲାମ। ଆଉ ମୁଁ ବି ବିଭିନ୍ନ ମହୋତ୍ସବ ସ୍ମରଣିକାରେ ଏ ବିଷୟରେ ବି ଲେଖିଛି ଆଉ ଲେଖା ବି କବିତା ସବୁ ଚାଲିଛି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଆଉ ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିକି ବହୁତ ଦେଖା ଦେଖି କରୁଛନ୍ତି, ବହୁତ ଭଲ ଲାଗୁଛି ଆଉ ପରିବେଶ।
ଚାଲନ୍ତୁ ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ଲୁମାରାଣୀ ଭୁକ୍ତା, ବନମାଳୀ ପ୍ରସାଦରୁ ଆସିଛି। ଆଜି ସେ ମାନେ ଶେଷ ହେଇଯିବାକୁ ବସିଛି, ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। କାଲି ବି ଆଉ ନଥିବ, କିଏ କହିବ ଆସନ୍ତା ବର୍ଷକୁ ମାନେ ଏଇ ଜୀବନ ଥିବ କି ନାହିଁ, ଆମେ ଦେଖିପାରିବୁ କି ନାହିଁ, ସେଇଥିପାଇଁ ଆଜି ଟିକେ ବହୁତ ଦୁଃଖ ପ୍ରକାଶ ଲାଗୁଛି ଆଉ।
ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କ ଠାରୁ କିପରି ସେମାନେ ବହୁତ ମନ ଦୁଃଖ କରୁଛନ୍ତି। ଏଠାରୁ ଢେଙ୍କାନାଳ ଶ୍ରୀହୀନ ହୋଇଯିବ, ମା ମେଲାଣି ନେବେ, ମାଙ୍କର ବିସର୍ଜନ ହେଇଯିବ, ଭସାଣି ଉତ୍ସବ କାଲି ରହୁଛି। ଢେଙ୍କାନାଳ ବାଜି ଚୌକରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।